ଆଜି ମୁଁ ଯେଉଁଠି ବି ଅଛି, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଇଁ ଏବଂ ମୋର ମାଆଙ୍କ ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ, ଅନୁରୋଧ କରିବା ପାଇଁ ଚାହେଁ ସମସ୍ତ ସନ୍ତାନମାନଙ୍କୁ, ସମସ୍ତ ପୁଅମାନଙ୍କୁ ସଦା ସର୍ବଦା ନିଜ ବାପା ମାଆଙ୍କ ପାଇଁ, ବାପା ମାଆଙ୍କ ସହିତ, ଏବଂ ଯଦି କିଏ କେତେବେଳେ ବାପା ମାଆଙ୍କ ପ୍ରତି ଭୁଲରେ ବି ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟ ବିରୁଦ୍ଧରେ କେବଳ ସ୍ୱର ଉତ୍ତୋଳନ ନୁହଁ, ତା ପାଇଁ ଯଦି କିଛି କରିବା ପାଇଁ ମଧ୍ୟ ପଡ଼େ, ତାହେଲେ ଏ ପୁଅ ପଛଘୁଞ୍ଚା ଦେବ ନାହିଁ। ଯାହା ବି ନବୀନ ନିବାସରେ ଘଟିଥିଲା, ତ ମୁଁ ଭାବିଥିଲି କି ବାପାଙ୍କୁ ତ ବହିଷ୍କାର କଲେ, ମୋତେ ବି ବୋଧେ ବହିଷ୍କାର କରିବେ, କିନ୍ତୁ କଲେନି। ଅବଜେକ୍ସନ୍ ହେଲା ଏଇଆ କି ଆମେ ସତ କହିଥିଲୁ। ବାପା, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ସତ କହିଥିଲେ, ଆଉ ସତ କହିଲେ ନବୀନ ପଟ୍ଟନାୟକ ବହିଷ୍କାର କରନ୍ତି। ନବୀନ ନିବାସରେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ କହିଥିଲେ କି ଜଣେ ସଠିକ୍ ପ୍ରାର୍ଥୀକୁ ପବିତ୍ର ଗୃହ ରାଜ୍ୟସଭାକୁ ପଠାଯାଉ। ଆପଣମାନେ ଏବେ ନିଜେ ଦେଖିପାରୁଥିବେ, ଯେଉଁ ଅଭିଯୋଗଟି ଆଣିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗ ସତ୍ୟ ବୋଲି ପ୍ରମାଣିତ ହେଇସାରିଛି। ଆପଣମାନେ ବି ନିଜେ ଦେଖିଥିବେ, ଆମର ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ଦର୍ପଣରେ ଆପଣ ଦେଖିପାରୁଥିବେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି। ଏଇ କଥାକୁ ଉପସ୍ଥାପନ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ପାଖରେ, ତାପରେ ବହିଷ୍କୃତ ହେଲେ। କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ଅତ୍ୟାଚାରିତ କରାଯାଇଛି, ଯେଉଁଭଳି ଭାବରେ ଅନ୍ୟାୟ କରାଯାଇଛି, ତାହା କେବେ ବି ଗ୍ରହଣୀୟ ନୁହଁ।
ବାପାଙ୍କ ଅପମାନର ପ୍ରତିଶୋଧ ନେଲେ କି ଭୋଟ ମାଧ୍ୟମରେ?
ନିଶ୍ଚିନ୍ତ ଭାବରେ।